ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଚିଲି କୋବିର ରେସିପି ନେଇକି ଆସିଛି। ଏହି ରେସିପି ପାଇଁ ବହୁତ ଜଣ ରିକ୍ୱେଷ୍ଟ କରିଥିଲେ। ଏମିତି ଟେଷ୍ଟି କୋବି ଚିଲି ବନେଇବା ପାଇଁ ଭିଡ଼ିଓକୁ ପୁରା ଲାଷ୍ଟ ଯାଏ ଦେଖନ୍ତୁ। ଯଦି ଆଜିର ଏ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିବ, ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦେବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଆଜିର ଏ ରେସିପି ଷ୍ଟାର୍ଟ କରିବା। ପ୍ରଥମେ ଗ୍ୟାସ୍ ଉପରେ ଗୋଟେ ବଡ଼ ଜାଗାରେ ମୁଁ 2 ଗ୍ଲାସ୍ ପାଣି ନେଇଛି, ସେଥିରେ ଅଳ୍ପ ଟିକେ ଲୁଣ ଦେଉଛି। ପାଣି ଗରମ ହେଇଗଲା ପରେ ଏଥିରେ ଆମେ କୋବି ଦେଇଦେବା। ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର କୋବିକୁ ଏତିକି ବଡ଼ ବଡ଼ ପିସ୍ କରିକି କାଟିକି ନେଇଛି। ଏବେ ଏଇ କୋବିକୁ ପାଣିରେ ଦେଇ ସାରିଲା ପରେ 3ରୁ 4 ମିନିଟ୍ ଖଣ୍ଡେ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଫୁଟେଇବେ। କୋବିକୁ ବେଶୀ ସିଝେଇବେନି, ଜଷ୍ଟ ହାଲକା ବଏଲ୍ କରିବେ। ଆପଣ ଚାହିଁଲେ କୋବିକୁ ଏମିତି ପାଣିରେ ବଏଲ୍ ନ କରିକି ଷ୍ଟିମ୍ ବି କରିପାରିବେ। ଏଇଠି ପାଖାପାଖି 3-4 ମିନିଟ୍ ହେଇଗଲାଣି। ଏବେ କୋବିକୁ ମୁଁ ଛାଣିକି ବାହାର କରିଦେବି। ଏବେ ଏଇ କୋବିକୁ ପୁରାପୁରି ଥଣ୍ଡା ହେବା ପାଇଁ ଛାଡ଼ିଦେବି। ତାପରେ ଗୋଟେ ବ୍ୟାଟର ବନେଇବା। ତା ପାଇଁ 1/3 କପ୍ ମଇଦା, 1/3 କପ୍ କର୍ଣ୍ଣଫ୍ଲୋର୍ ନେଇଛି। କର୍ଣ୍ଣଫ୍ଲୋର୍ ଆଉ ମଇଦାର କ୍ୱାଣ୍ଟିଟି ସେମ୍ ରଖିବେ। ଯଦି ଆପଣଙ୍କ ପାଖରେ କର୍ଣ୍ଣଫ୍ଲୋର୍ ନଥିବ, ଆପଣ ଚାଉଳ ଗୁଣ୍ଡ ବା ଆରାରୁଟ୍ ବି ଦେଇପାରିବେ। ଏବେ ଏଥିରେ ସ୍ୱାଦ ହିସାବରେ ଲୁଣ ଦେଉଛି, ଅଧା ଛୋଟ ଚାମଚ ଗୋଲମରିଚ ଗୁଣ୍ଡ, ଗୋଟେ ଛୋଟ ଚାମଚ ଅଦା ରସୁଣର ପେଷ୍ଟ ଆଉ ଗୋଟେ ଛୋଟ ଚାମଚ ସୋୟା ସସ୍ ଦେଉଛି। ତାପରେ ଏଇଠି ଦେଖନ୍ତୁ, ଗୋଟେ ଡ୍ରପ୍ ରେଡ଼୍ ଫୁଡ଼୍ କଲର୍ ଦେଉଛି। କଲର୍ ଏଇଠି ପୁରା ଅପସନାଲ୍ ଅଛି, ଯଦି ଆପଣଙ୍କୁ କଲର୍ ପସନ୍ଦ ନାହିଁ ଆପଣ ସ୍କିପ୍ କରିପାରିବେ। କୋବି ଚିଲି ପୁରା ମାର୍କେଟ ପରି ଦେଖାହେବା ପାଇଁ ମୁଁ ଏଇଠି କଲର୍ ୟୁଜ୍ କରିଛି। ଏବେ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଆର ଗୋଟେ ବହଳିଆ ବା ଥିକ୍ ବେଟର୍ ବନେଇବା। ଯେମିତି ଇଟଲି ବା ଦୋସାର ବେଟର୍ ଥାଏ, ସେମିତି ହିଁ ବେଟର୍ର କନସିଷ୍ଟେନ୍ସି ରଖିବେ। ତାଠୁ ଜମା ବେଶୀ ପତଲା କରିବେନି କିମ୍ବା ମୋଟା କରିବେନି। ଏଇଠି ଆମର ବେଟର୍ ପୁରାପୁରି ରେଡ଼ି ହେଇଯାଇଛି ଆଉ ଦେଖିପାରୁଥିବେ ଆର କନସିଷ୍ଟେନ୍ସି ଏମିତି ହିଁ ରଖିବେ। ଏବେ ଏଥିରେ ଗୋଟେ ଗୋଟେ କୋବିକୁ ବୁଡ଼େଇକି ତେଲରେ ଛାଣିବା। ଏଇଠି ମୁଁ ଆପଣମାନଙ୍କୁ ଗୋଟେ କୋବି ବୁଡ଼େଇକି ଦେଖାଉଛି। ଏଇଠି ଦେଖନ୍ତୁ, କୋବି ବଢ଼ିଆ ଭାବରେ କୋଟେଡ଼ ହେଇଯାଉଛି ବେଟରରେ। ଏଇଠି ଛାଣିବା ପାଇଁ ମୁଁ କଡ଼େଇରେ ରିଫାଇନ୍ ତେଲ ନେଇଛି। ତେଲକୁ ମୁଁ ମିଡ଼ିୟମ୍ ହାଇ ଫ୍ଲେମ୍ରେ ଗରମ କରିଦେଇଛି। ଏବେ ଏଥିରେ ଗୋଟେ ଗୋଟେ କରିକି କୋବିକୁ ଦେଇଦେବା। କୋବିକୁ ଭଲ ଭାବରେ ବେଟରରେ କୋଟେଡ଼ କରିକି ହିଁ ତେଲରେ ଛାଣିବେ, ତାହେଲେ କୋବି ବହୁତ କ୍ରିସ୍ପି ହେବ ଆଉ ଚିଲି ଖାଇଲା ବେଳେ ବହୁତ ଟେଷ୍ଟି ଲାଗିବ। କୋବିକୁ ଏବେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ବଢ଼ିଆ ଭାବରେ କ୍ରିସ୍ପି ହେବା ଯାଏ ଛାଣିବେ। କୋବି ଭଲ ଭାବରେ ଛାଣି ହେଇଗଲାଣି। ଏବେ ଆକୁ ତେଲରୁ ଛାଣିକି ଗୋଟେ ପ୍ଲେଟ୍କୁ ବାହାର କରିଦେବି। ବାକି କୋବିକୁ ବି ଏଇ ସେମ୍ ପ୍ରୋସେସ୍ରେ ହିଁ ଛାଣିବେ। ଅଲରେଡ଼ି ମୋ ଚ୍ୟାନେଲରେ ବହୁତ ପ୍ରକାରର ମଞ୍ଚୁରିଆନ୍ ଆଉ ଚିଲିର ରେସିପି ଅପଲୋଡ଼ ଅଛି। ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ତଳେ ଥିବା ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦିଆଯାଇଛି, ଆପଣ ସେଇଠି ଯାଇକି ଦେଖିପାରିବେ। ଏଇଠି ମୁଁ ସବୁ କୋବିକୁ ଛାଣି ସାରିଲିଣି। ଏବେ ଚାଲନ୍ତୁ ଆର ସସ୍ ବନେଇବା। ତା ପାଇଁ ଗ୍ୟାସ୍ ଉପରେ ମୁଁ ଗୋଟେ କଢ଼େଇ ବସେଇଛି। ସେଥିରେ 2 ଚାମଚ ରିଫାଇନ୍ ତେଲ ଦେଉଛି। ତେଲ ଗରମ ହେଇଗଲା ପରେ ଏଥିରେ ଆମେ ଅଦା ରସୁଣ ଦେବା। ଏଇଠି ମୁଁ 2 ବଡ଼ ଚାମଚ ରସୁଣ ଆଉ ଗୋଟେ ବଡ଼ ଚାମଚ ଅଦାକୁ ପୁରା ଫାଇନ୍ ଚପ୍ କରିକି ନେଇଛି। ଏବେ ରସୁଣ ଅଦାକୁ ମିଡ଼ିୟମ୍ ହାଇ ଫ୍ଲେମ୍ରେ 1 ମିନିଟ୍ ଖଣ୍ଡେ ଭାଜିଦେବା। ଏଇଠି ପାଖାପାଖି 1 ମିନିଟ୍ ହେଇଗଲାଣି। ଏବେ ଏଥିରେ ପିଆଜ ଆଉ କ୍ୟାପ୍ସିକମ୍କୁ ଦେଇଦେବା। ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର କ୍ୟାପ୍ସିକମ୍ ଆଉ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ କ୍ୟୁବ୍ରେ କାଟିକି ନେଇଛି। ଏବେ ଆକୁ ବି ଆମେ ହାଇ ଫ୍ଲେମ୍ରେ 1 ମିନିଟ୍ ଖଣ୍ଡେ ଭାଜିଦେବା। ଏଇଠି ପାଖାପାଖି 1 ମିନିଟ୍ ହେଇଗଲାଣି। ଏବେ ଏଥିରେ ସସ୍ ଦେଇଦେବା। ପ୍ରଥମେ ଏଇଠି ଗୋଟେ ବଡ଼ ଚାମଚ ସୋୟା ସସ୍, 2 ବଡ଼ ଚାମଚ ଚିଲି ସସ୍ ଆଉ 2 ବଡ଼ ଚାମଚ ଟମାଟୋ ସସ୍ ଦେଉଛି। ଆପଣ ନିଜ ଟେଷ୍ଟ ହିସାବରେ କମ୍ ବେଶୀ କରିକି ଦେଇପାରିବେ। ଆପଣ ଚାହିଁଲେ ଏଥିରେ ପିଜା ସସ୍ ବା ସେଜୱାନ୍ ସସ୍ ବି ଦେଇପାରିବେ, ବହୁତ ବଢ଼ିଆ ଟେଷ୍ଟ ଆସିବ। ଏବେ ଆକୁ ହାଇ ଫ୍ଲେମ୍ରେ 1 ମିନିଟ୍ ଖଣ୍ଡେ ଗୋଳେଇ ଦେବେ। ତାପରେ ଏଥିରେ ସ୍ୱାଦ ହିସାବରେ ଲୁଣ ଦେଉଛି, ଅଧା ଛୋଟ ଚାମଚ ଗୋଲମରିଚ ଗୁଣ୍ଡ, ଗୋଟେ ଛୋଟ ଚାମଚ ଚିନି ଆଉ ଗୋଟେ ଛୋଟ ଚାମଚ ଏଥିରେ ଭିନେଗାର ଦେଇକି ଆକୁ ଭଲ ଭାବରେ ମିଶାଇ ଦେବେ। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ମିଡ଼ିୟମ୍ ଟୁ ହାଇ ଭିତରେ ରଖିଥିବେ।
ଏବେ ଏଥିରେ ମୁଁ କର୍ଣ୍ଣଫ୍ଲୋର୍ ୱାଟର୍ ଦେଇଦେବି। ମୁଁ 1 ଚାମଚ କର୍ଣ୍ଣଫ୍ଲୋର୍କୁ 2 ଚାମଚ ପାଣିରେ ଗୋଳିକି ନେଇଥିଲି। ତାକୁ ଦେଇକି ଭଲ ଭାବରେ ମିଶାଇ ସାରିଲା ପରେ ଏବେ ଏଥିରେ ହାଫ୍ କପ୍ ପାଣି ଦେଇଦେବି। ଏଇଠି ମୁଁ ଡ୍ରାଏ କୋବି ଚିଲି ବନାଉଛି, ସେଥିପାଇଁ ଏଥିରେ କର୍ଣ୍ଣଫ୍ଲୋର୍ ୱାଟର୍ ବେଶୀ ୟୁଜ୍ କରିନି। ଯଦି ଆପଣ ଗ୍ରେଭି ବାଲା ଚିଲି ବନାଇବାକୁ ଚାହୁଁଥିବେ, ତାହେଲେ କର୍ଣ୍ଣଫ୍ଲୋର୍ର କ୍ୱାଣ୍ଟିଟି ଟିକେ ଅଧିକା ନେଇକି ଆପଣ ଗ୍ରେଭି ବନେଇ ପାରିବେ। ଏଇଠି ଦେଖନ୍ତୁ, ଗ୍ରେଭି ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏବେ ଏଥିରେ ଫ୍ରାଏ କରିକି ରଖିଥିବା କୋବିକୁ ଦେଇଦେବା। କୋବି ଦେଇସାରିଲା ପରେ ସାଙ୍ଗେ ସାଙ୍ଗେ ଆକୁ ଭଲ ଭାବରେ ମିଶାଇ ଦେବେ ଆଉ ଗ୍ୟାସ୍କୁ ବନ୍ଦ କରିଦେବେ। ବେଶୀ ସମୟ ଆକୁ ଆପଣ କୁକ୍ କରିବେନି, ନହେଲେ କୋବି ସେତେ କ୍ରିସ୍ପି ରହିବନି। ଏଇଠି ଆମର ସୁପର କ୍ରିସ୍ପି କୋବି ଚିଲି ରେଡ଼ି ହେଇଗଲା ସର୍ଭ କରିବା ପାଇଁ। ଏବେ ଚାଲନ୍ତୁ ଆକୁ ସର୍ଭ କରିବା। ଚିଲି କୋବିକୁ ସବୁବେଳେ ଗରମ ଗରମ ସର୍ଭ କରିବେ। ଗରମ ଖାଇବା ପାଇଁ ହିଁ ବହୁତ ଟେଷ୍ଟି ଲାଗିଥାଏ। ଆଶା କରୁଛି ଆଜିର ଏଇ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ତା ସହିତ ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦେବେ। ଦେଖା ହେବ ପୁଣି ଥରେ ନୂଆ ଭିଡ଼ିଓରେ। Thank you.